ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ, ତା ଭିତରେ ଥିବା ସାଇଟ୍ରିକ୍ ଅମ୍ଳଚକ୍ର। ପ୍ରଥମେ ଦେଖ, ପଢ଼ିବା ପୂର୍ବରୁ କିଛି ଜାଣିବା। କୋଷ ଯେଉଁ ରହିଛି, କୋଷ କ'ଣ ବାହ୍ୟ ଆବରଣ ଦ୍ୱାରା, ବାହ୍ୟ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ ଓ ତା ମଧ୍ୟରେ ଗୋଟିଏ ନ୍ୟଷ୍ଟି ରହିଥାଏ। ନ୍ୟଷ୍ଟି ଓ ବାହ୍ୟ ଝିଲ୍ଲି ମଧ୍ୟରେ ଥିବା ଅଂଶଟି ହେଉଛି କୋଷ ଜୀବକ। ଏହି କୋଷ ଜୀବକ କେତେକ ଅଙ୍ଗିକା ଓ ସ୍ୱଚ୍ଛ ଜୀବକକୁ ନେଇକି ତିଆରି ହୋଇଛି। ଅଙ୍ଗିକା ସବୁ କ'ଣ କ'ଣ? ମାଇଟୋକଣ୍ଡ୍ରିଆ, ଏନଜାଇମ୍, ରାଇବୋଜମ୍, ଗଲ୍ଗି ପିଣ୍ଡ, ଏହା ହେଉଛି ସବୁ ଅଙ୍ଗିକା ଗୁଡ଼ିକ। ଓ ସ୍ୱଚ୍ଛ ଜୀବକ ହେଉଛି ଅର୍ଦ୍ଧତରଳ ପଦାର୍ଥ। ତ ଏଇ ଅଙ୍ଗିକା ଗୁଡ଼ିକରୁ ମଧ୍ୟରୁ ମାଇଟୋକଣ୍ଡ୍ରିଆ ଯେଉଁ ରହିଛି ତା ବିଷୟରେ ତ ଆମେ ପଢ଼ି ସାରିଛେ, ତା ବିଷୟରେ ମଧ୍ୟ। ତ ମାଇଟୋକଣ୍ଡ୍ରିଆ ଦୁଇଟି ଝିଲ୍ଲି ଦ୍ୱାରା ଆବୃତ ରହିଥାଏ। ତ ଏହି ତା ଭିତରେ, ଝିଲ୍ଲି ଭିତରେ ଯେଉଁ ରସପୂର୍ଣ୍ଣ ଅଂଶଟି ରହିଥାଏ ତାହା ହେଉଛି ମ୍ୟାଟ୍ରିକ୍ସ କୁହାଯାଏ। ତ ଏଠାରେ ଦେଖ, ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ରହିଛି ତାହା କ'ଣ ମ୍ୟାଟ୍ରିକ୍ସ, ଏହି ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ହିଁ ସଂଗଠିତ ହୋଇଥାଏ। ବୁଝିଲ? ତାପରେ ଆମେ କୋଷ ଜୀବକରେ ପାଇରୁବିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ପଢ଼ିଥିଲେ। ଅମ୍ଳଜାନର ଉପସ୍ଥିତିରେ କ'ଣ ହୋଇଥାଏ? ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଓ କେତେକ ରାସାୟନିକ କ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ, ଶକ୍ତି ଓ ଜଳ ସୃଷ୍ଟି କରେ। ତାହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଏହା ପଢ଼ିଥିଲେ କି ନାହିଁ? ତ ଏହା ଏଠାରେ ମଧ୍ୟ ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର ଯେଉଁ ରହିଛି ସେ କେବଳ ବାୟୁ ଉପଜୀବୀ ଶ୍ୱସନରେ ହୋଇଥାଏ। ତ ଅମ୍ଳଜାନର ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ବୁଝିଲ? ଏହା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ସେ ଯେଉଁ ପାଇରୁବିକ୍ ଅମ୍ଳ ରହିଛି ସେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଭିତରେ ପ୍ରବେଶ କରେ। ତ ସେହି ପାଇରୁବିକ୍ ଅମ୍ଳ ମ୍ୟାଟ୍ରିକ୍ସର ଏନଜାଇମ୍ ମାନଙ୍କ ଦ୍ୱାରା ପରିବର୍ତ୍ତିତ ହୋଇ ତାହା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୋଇଥାଏ ଓ ତା ସହିତ CO2 ନିର୍ଗତ ହୋଇଥାଏ ଓ NADH2 ସଂଶ୍ଳେଷିତ ହୋଇଥାଏ। ବୁଝିଲ? ଏହା ହେଉଛି ପ୍ରଥମ ପର୍ଯ୍ୟାୟ। ତାପରେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୋଇଥାଏ ନା, ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳ, ଏହି ଯେଉଁ ବାହାରିଲା, ପରିବର୍ତ୍ତନ ହେଲା ପାଇରୁବିକ୍ ଅମ୍ଳରୁ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ, ତାହା ସହିତ ମିଶିକି ସେ 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ବୁଝିଲ? ତାପରେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ, ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ରହିଛି ତାହା ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହୋଇକି ଶେଷରେ ପୁଣି ଅକ୍ଜାଲୋ ଏସିଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଓ ଏହା ପ୍ରକ୍ରିୟା ଚାଲିଥିବା ସମୟରେ କ'ଣ ହୋଇଥାଏ ନା, CO2, ATP, NADH2, FADH2 ଉତ୍ପନ୍ନ ହୋଇଥାଏ। ଏତିକି ହିଁ ଅଛି। ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ତ ଡାଇଗ୍ରାମ ମାଧ୍ୟମରେ ଆଉ ଥରେ ଦେଖ ବୁଝିବା। ପ୍ରଥମ ପର୍ଯ୍ୟାୟ ହେଉଛି ପାଇରୁବିକ୍ ଅମ୍ଳ ମ୍ୟାଟ୍ରିକ୍ସର ଏନଜାଇମ୍ ମାନଙ୍କ ଦ୍ୱାରା 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୋଇଥାଏ ଓ ତା ସହିତ CO2 ନିର୍ଗତ କରେ ଓ NADH2 ସଂଶ୍ଳେଷିତ ହୋଇଥାଏ। ତ ସେକେଣ୍ଡ ପର୍ଯ୍ୟାୟ ଦେଖିବା, ଯେଉଁ ସାଇଟ୍ରିକ୍ ଅମ୍ଳ ରହିଛି ତାହା ପର୍ଯ୍ୟାୟକ୍ରମେ ବିଭିନ୍ନ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳ ସହିତ ପରିବର୍ତ୍ତିତ ହୋଇ ଶେଷରେ ପୁଣି ଅକ୍ଜାଲୋ ଏସିଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହି ସମୟରେ CO2, ATP, NADH2, FADH2 ନିର୍ଗତ ହୋଇଥାଏ, ଉତ୍ପନ୍ନ ହୋଇଥାଏ। ହେଲା? ତ ବହୁତ ସିମ୍ପଲ୍ ଅଟେ। ଡାୟାଗ୍ରାମ ଦେଖିକି ତୁମେ ଜାଣିପାରିବ, ମନେ ରଖିପାରିବ। ଗୋଟେ ଗୋଟେ ପଏଣ୍ଟ ହେଲେ ଆରାମସେ ରହିଯିବ। ତାପରେ ଦେଖ ଲାଷ୍ଟ ପଏଣ୍ଟ, ଏହି ଚକ୍ରକୁ ବୈଜ୍ଞାନିକ ସାର୍ ହାନ୍ସ କ୍ରେବସ୍ 1953 ମସିହାରେ ଆବିଷ୍କାର କରିଥିଲେ।